ଗୁଣ୍ଡାମାନେ ପଶିକିରି ଜୋର ଜବରଦସ୍ତ ଲୋକଙ୍କୁ ବାଡ଼େଇକିରି ବୁଥ ଦଖଲ କରିଛନ୍ତି ଏବଂ ଯେଉଁମାନେ ମୃତ ଆଉ ଯେଉଁମାନେ ଅନୁପସ୍ଥିତ ସେମାନଙ୍କର ଭୋଟ ବି ସେ ବାକ୍ସରେ ପକେଇଛନ୍ତି। ପାଖାପାଖି 200 ଲୋକଙ୍କର ସେମାନେ ଏଇଭଳିଆ ଇଏ କରିଛନ୍ତି। ଆଉ 2 ଜଣ, 4-5 ଜଣ ଲୋକଙ୍କୁ ବାଡ଼େଇକିରି ଇଞ୍ଜୋର୍ଡ କରିଛନ୍ତି।
କୁହାଯାଉଛି ଯେ ବହୁ ଭୋଟର ଭୋଟ ଦାନରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ
ସେମାନେ ତ କରେଇଦେଲେ, ସେ ଗଣ୍ଡଗୋଳ କଲେ, ଯିଏ ବୁଥକୁ ଆସିଲା ତାଙ୍କୁ ପିଟିଲେ ନା, ସେମାନେ ଭୋଟ କରେଇ ଦେଲେନି, ନିଜେ ବୁଥ ଦଖଲ କଲେ ଏବଂ ବୁଥ ସେଇ ଲୋକମାନଙ୍କର ବୁଥ ନିଜେ ବୁଥ ଦଖଲ କରି ନିଜେ ଭୋଟ ନିଜେ ବାକ୍ସରେ ପକେଇଛନ୍ତି, ଲୋକଙ୍କୁ ପୁରେଇ ଦେଲେ।
ଆଚ୍ଛା, ଆପଣ ପ୍ରଶାସନକୁ ଜଣାଇଲା ପରେ କ'ଣ ପ୍ରଶାସନ?
ଆମେ ଥାନାରେ ଏତଲା ଦେଇଛୁ, ଆଇଆଇସି କହିଛନ୍ତି ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି। ଆମେ ଅପେକ୍ଷା କରୁଛୁ, ଥାନାରେ ବସିଛୁ, କ'ଣ ହେଉଛି ଦେଖିବୁ ଏବଂ ବିଡ଼ିଓଙ୍କୁ ମଧ୍ୟ କମ୍ପ୍ଲେନ୍ ଦେଇଛୁ ଯେ ସେଠି ପୂର୍ଣ୍ଣ ମତଦାନ କରାଯାଉ।
ତେବେ ଯଦି ପ୍ରଶାସନ ଏଥିରେ ଅବହେଳା କରେ, ଆଉ କ'ଣ ଆଗକୁ ପଦକ୍ଷେପ ରହିବ?
ଆଗକୁ ଆନ୍ଦୋଳନ ଚାଲିବ, ଆନ୍ଦୋଳନ ଚାଲିବ। ଯେପରି ବିଜେଡ଼ିର ଗୁଣ୍ଡାଗିରି ବନ୍ଦ ନ ହେଇଛି, ଥାନା ଘେରାଉ ହେବ ଏବଂ ବ୍ଲକ ପ୍ରଶାସନ ମଧ୍ୟ ଯଦି ପୂର୍ଣ୍ଣ ମତଦାନ ନ ହୁଏ, ବ୍ଲକ ଆଗରେ ବି ଆମେ ବସିବୁ।
ଭଲ କି।
ଜଗା ମୋର।